ବନ୍ଦର ନଗରୀ ପାରାଦୀପ ଶିଳ୍ପ ସମୃଦ୍ଧ ହେଉଥିବା ବେଳେ ଶ୍ରମିକଙ୍କ ବିଶ୍ୱାସ ଜିତିବାରେ ସଫଳ ହେଉଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ବାପି ସର୍ଖେଲଙ୍କ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ହାତ ଛାଡ଼ି ପାରାଦୀପର ଜଣାଶୁଣା ଶ୍ରମିକ ନେତା, ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ବାପିଙ୍କ ହାତ ଛାଡ଼ିଛନ୍ତି ପିଆଇସିଟିରେ କାର୍ଯ୍ୟରତ 300ରୁ ଉର୍ଦ୍ଧ୍ୱ ଶ୍ରମିକ। ଅନେକ ବର୍ଷ ହେବ ବାପି ସର୍ଖେଲଙ୍କ ନେତୃତ୍ୱକୁ ଭରସା କରିଥିଲେ ପିଆଇସିଟିରେ କାର୍ଯ୍ୟରତ ଏହି ଶତାଧିକ ଶ୍ରମିକ। ହେଲେ ପିଆଇସିଟି ଅଧିକାରୀଙ୍କ ମନମାନିର ଶିକାର ହୋଇ ବାପି ସର୍ଖେଲଙ୍କୁ ଗୁହାରି କଲେ ମଧ୍ୟ ମିଳୁଥିଲା କେବଳ ପ୍ରତିଶ୍ରୁତି। ମାସରେ 10 ଦିନ କାର୍ଯ୍ୟ ପାଇଁ ଶ୍ରମିକ ନିଜର ପରିବାର ପ୍ରତିପୋଷଣ କରିବାରେ କଷ୍ଟସାଧ୍ୟ ହୋଇପଡ଼ୁଥିବା ବେଳେ ଯଦି କେହି ମୁହଁ ଖୋଲୁଥିଲା, ତେବେ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ମିଳୁଥିବା ଅଭିଯୋଗ ଆଣିଛନ୍ତି ଏହି ଶ୍ରମିକମାନେ। ପାରାଦୀପ ପୋର୍ଟ ମଜଦୁର ସଂଘ କାର୍ଯ୍ୟାଳୟରେ ଆୟୋଜିତ ଶ୍ରମିକ ମିଶ୍ରଣ ସମାବେଶରେ ଶ୍ରମିକମାନେ ବାପି ସାର୍ଖେଲଙ୍କ ପ୍ରତି ରହିଥିବା ବିରୋଧ ଭାବ ପ୍ରକାଶ କରିବା ସହିତ ସାମୂହିକ ଭାବରେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବରେ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି।
ପିପିଏଲ୍ ତାର ଶ୍ରମିକ ଅଛନ୍ତି, ଇଫକୋରେ ତାର ଶ୍ରମିକ ଅଛନ୍ତି, ମିତ୍ତଲରେ ତାର ଶ୍ରମିକ ଅଛନ୍ତି। ପାରାଦୀପ ପୋର୍ଟ ଭିତରେ ସର୍ବାଧିକ ଶ୍ରମିକ ଅଛନ୍ତି ଚେନ୍ନାଇର ତା ପାଖରେ। ତାର ଚେନ୍ନାଇର ତାର ଯେଉଁ ଅଛନ୍ତି ଶ୍ରମିକ ତା ପାଖରେ ଅଛନ୍ତି। ମେରାଇନ୍ ବିଭାଗରେ କାମ କରୁଛନ୍ତି ପାରାଦୀପ ପୋର୍ଟ ଭିତରେ ସର୍ବାଧିକ ଶ୍ରମିକ ତା ପାଖରେ ଅଛନ୍ତି। ଡିଏଲ୍ଆର୍ ଶ୍ରମିକ ଅଛନ୍ତି। ଆପଣ ଦେଖିଲେ ଆଜି ପିଆଇସିଟିର ସମସ୍ତ ଶ୍ରମିକ ପଳେଇ ଆସିଲେ। ତା ପାଖରେ କୋଉଠି 16 ଶ୍ରମିକ ଅଛନ୍ତି? ଗାଲୁଆଙ୍କର 12 ବାଟି ଚାଷ, ତାର ହେଉଛି 1200 ବାଟି ଚାଷ। ତା ଧନ୍ଦା ହେଉଛି ପାରାଦୀପରେ ଆସିଲେ ତା ଧନ୍ଦା ହେଉଛି ମାଣ୍ଡୁଆଲି କରିବା, ମାଣ୍ଡୁଆଲି।